ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ ଜଣାଉଛି ମୁରନି। ଓଡ଼ିଶା କନ୍ଧମାଳ ଜିଲ୍ଲା ଉଦୟଗିରି ଥାନାର ଏସ୍ଡିପିଓଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି। ଏହି କଥା ଆମେ କହୁନାହୁଁ, ଏହି ଭିଡିଓ ଏବଂ ଅଡିଓ ଆପଣ ନିଜେ ଦେଖନ୍ତୁ। ଉଦୟଗିରିର ପଠାଣ ସାହିର ଏକ ନିରୀହ ପରିବାର ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ବିରୋଧରେ କେସ୍ ଦାଖଲ କରିବା ପାଇଁ ଥାନାକୁ ଯାଇଥିଲେ, କିନ୍ତୁ ତାଙ୍କର କେସ୍ ଦାଖଲ କରିନଥିଲେ ପୋଲିସ କର୍ମଚାରୀମାନେ। ଏହି ଖବର ପାଇ ସ୍ଥାନୀୟ ସାମ୍ବାଦିକ ତିନି ଜଣ ସାମନ୍ତ ଶେଖର ନାୟକ, ବିଦ୍ୟାଧର ନାୟକ ଓ ଗଗନ ପ୍ରଧାନ କିଛି ଖବର ସଂଗ୍ରହ ପାଇଁ ଏସ୍ଡିପିଓଙ୍କ କାର୍ଯ୍ୟାଳୟକୁ ରବିବାର 12 ଜୁଲାଇ 2020 ତାରିଖରେ ଯାଇଥିଲେ। ସେଠାରେ ଏସ୍ଡିପିଓ ଜୟକୃଷ୍ଣ ବେହେରା କିପରି ବ୍ୟବହାର କରୁଛନ୍ତି, ଆପଣମାନେ ଦେଖନ୍ତୁ। ଏହି ଘଟଣାକୁ ସମସ୍ତ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରିଛନ୍ତି।
ଆରେ, କଣ ହେଇଛି ତାଙ୍କୁ ପଚାରୁନାହାନ୍ତି, ସେ ବେଟର କହିବେ।
ଆପଣ ହଉଛନ୍ତି ଅଫିସର, ଆପଣ ଯାହାହେଲେ ପଚାରିବୁ ଆମେ।
ଯେ ମତେ କଣ ଅଭିଯୋଗ ତ ଥିଲେ ତ।
ସେଇଟା କୁହନ୍ତୁ, ସେଇଟା କୁହନ୍ତୁ, ଅଭିଯୋଗ।
ମତେ ତ କିଛି ଅଭିଯୋଗ ନାହିଁ। ସେ ଯୋଉ ବାବୁ ଯୋଉ କହିଲେ ଯେ ଆପଣ ଏଫଆଇଆର ରଖିଲେନି, ବୋଲେ is accusing me.
ତାଙ୍କୁ ତାଙ୍କୁ ପଚାରିଲୁ ଆମେ।
ତାଙ୍କୁ ଯୋଉଟା ପଚାରିଲେ ସେ ଅନୁସାରେ ଆମେ ଆପଣଙ୍କୁ ପଚାରିବୁ।
ତାପରେ ଆପଣ
ଆରେ, ଆପଣଙ୍କ ଆଗରେ ସେ କଣ କହିଲେ? ଏଫଆଇଆର ଦେଇଛନ୍ତି ବୋଲି କହିଲେ?
ଏଫଆଇଆର ତାଙ୍କେ
ଗୋଟେ ଆଣିଲୁ ବାଡି ଗୋଟେ। ସାମ୍ବାଦିକତା କରୁଛନ୍ତି, ଗୋଟେ ସାଙ୍କ୍ଟିଟି ନାହିଁ ଆପଣଙ୍କର?
ସାର୍, କଣ ହେଲା?
ହଁ, ଆପଣ ଫୋନରେ କଥା ହେଇପାରିଥାନ୍ତେ ନା? କଣ ପାଇଁ ଆସୁଛନ୍ତି? ଏବେ ସବୁ ଅଫିସ ବନ୍ଦ ଅଛି। ସେମିତି ଏମର୍ଜେନ୍ସି ନ ପଡ଼ିଲେ କେହି ଆସୁନାହାନ୍ତି। ଆପଣଙ୍କର ପୋଲିସ ଷ୍ଟେସନ ଅଛି ଏଠି। ଯଦି କିଛି ହେଲା, ପୋଲିସ ଷ୍ଟେସନ ଯାଇ ପଚାରିବେ, ବୁଝିବେ।
ଆମେ ଯାଉଛୁ।
ଯଦି କିଛି କମ୍ପ୍ଲେନ ଅଛି, ମତେ କହିବେ। ସିଏ ଆସି କହିଲେ।
ହଁ, ସେଇଟା କୁହନ୍ତୁ।
ସିଏ ମତେ ଆସି କହିଲେ ଯେ ଏମିତି ସେ ମ୍ୟାଡାମ କଣ କାହାକୁ ପିଟାପିଟି କଲେ। ମୁଁ କହିଲି, ମୁଁ ବୁଝିବି, ଏତିକିଟା କଥା। ମୁଁ ଆଉ ଅଧିକା କଣ ଜାଣିଛି? ଏଫଆଇଆର ଆଇଲାଣି ଆମ ଅଫିସ କି ମୁଁ ଜାଣିଲେନି ନା ମତେ କିଏ କହିଛି ନା ଆପଣ କମ୍ପ୍ଲେନ କରୁଛନ୍ତି ନା କଣ?
ସାର୍, ଶୁଣନ୍ତୁ, ସେ ଆସିଲେ, ଆମେ ଆସିଲୁ ଆପଣଙ୍କ ପାଖକୁ। ଯଦି ଥାନାକୁ ଯାଇଥାନ୍ତେ, ଆମେ ଥାନାକୁ ଯାଇଥାନ୍ତେ।
ସିଏ ଆସିଲେ ନା ଆପଣ ତାଙ୍କୁ ଧରିକି ଆସିଛନ୍ତି?
ସାର୍, ଆମେ କଣ ପାଇଁ ଧରିକି ଆସିବୁ? ଆମେ କାହିଁ ଧରିକି ଆସିବୁ?
ଆଉ ତେବେ ତାଙ୍କ ସାଙ୍ଗରେ କଣ ପାଇଁ ଆସିଛନ୍ତି? ଆପଣ ଆଇଲେନି ଅଲଗା?
କେମିତି ଆସିବୁ?
ଧର ସାମ୍ବାଦିକ ହିସାବରେ ଆପଣ ଅଲଗା ଆସିଲେନି, ମତେ ପଚାରିଲେନି।
କେତେବେଳେ ଆସିଥାନ୍ତେ କୁହନ୍ତୁ, କେତେବେଳେ ଆସିଥାନ୍ତେ?
ଆଁ?
କେତେବେଳେ ଆସିଥାନ୍ତେ?
ଯେତେବେଳେ ଚାହିଁବେ, 24 ଘଣ୍ଟା ମୁଁ ଅଛି ଫୋନରେ। ଆପଣ ମତେ ଫୋନରେ ପଚାରିଥାନ୍ତେ।
ନାଇଁ, ସେଇଟା ନା, ଆପଣଙ୍କ ପାଖକୁ ଆମେ ଆସିଲୁ ତ ଭେଟିବୁ, କଣ ହେଇଛି ଘଟଣାଟା ପଚାରିବାକୁ ଆସିବୁ।
ମୋତେ ସେମିତି ଫାଲତୁ ଟାଉଟରି, 2 ବର୍ଷ ମୁଁ ରହିଲେଣି, ମୁଁ କେବେ ଏଇ ସବୁକୁ ପ୍ରଶ୍ରୟ ଦିଏ ନା। ହେଲା, କୋଉଠି କଣ ହେଲା, ଯଦି ସିଏ କାହାକୁ ବାଡେଇଲା, ତା ନାଁରେ କଣ ଅଭିଯୋଗ ହେଲା, ଥାନା ବାଲା କଣ ବୁଝିଲେ, ଯଦି କିଛି ଅନ୍ୟାୟ ହେଲା କି ଅସୁବିଧା ହେଲା, ମତେ କହିବେ, ଆସିକି କମ୍ପ୍ଲେନ ଦେବେ।
ଆମେ କାହିଁ
ସିଏ ଯୋଉ ଏବେ ଆସିଲେ।
ଆମେ କମ୍ପ୍ଲେନ ଦେବାକୁ ଆସିଲୁ ଖାଲି। ଆମେ ଜଷ୍ଟ କଣ ହେଇଛି ଘଟଣା ଆପଣ ପଚାରିବେ, କାହାକୁ ପଚାରିବେ?
ନାଇଁ, ମୁଁ କଣଟା ବୁଝିବି? ମତେ କିଏ ଅଭିଯୋଗ କରିଛି ଯେ ମୁଁ କହିବି ଆପଣଙ୍କୁ?
ଶୁଣନ୍ତୁ, ସେ ଆସିଲେ, ଆମେ ଆସିଲୁ ଆପଣଙ୍କ ପାଖକୁ, ତ କଣ ଭୁଲ ହେଲା କି କୁହନ୍ତୁ? ଆମେ ଆପଣ ସାର୍ କଣ ହେଇଛି ଘଟଣା ବୋଲି ଆସିଲୁ। ଆପଣ ନାଇଁ ବୋଲି କହିଲେ ପଳେଇଯିବୁ କଣ?
ଆରେ, କଣ ହେଇଛି ତାଙ୍କୁ ପଚାରୁନାହାନ୍ତି, ସେ ବେଟର କହିବେ।
ଆପଣ ହଉଛନ୍ତି ଅଫିସର, ଆପଣ ଯାହାହେଲେ ପଚାରିବୁ ଆମେ।
ଯେ ମତେ କଣ ଅଭିଯୋଗ ତ ଥିଲେ ତ।
ସେଇଟା କୁହନ୍ତୁ, ସେଇଟା କୁହନ୍ତୁ, ଅଭିଯୋଗ।
ମତେ ତ କିଛି ଅଭିଯୋଗ ନାହିଁ। ସେ ଯୋଉ ବାବୁ ଯୋଉ କହିଲେ ଯେ ଆପଣ ଏଫଆଇଆର ରଖିଲେନି, ବୋଲେ
ତାଙ୍କୁ ପଚାରିଲୁ ଆଜ୍ଞା, ତାଙ୍କୁ ପଚାରିଲୁ ଆମେ। ତାଙ୍କୁ ପଚାରିଲୁ।
ତାଙ୍କୁ ଯୋଉଟା ପଚାରିଲେ ସେ ଅନୁସାରେ ଆମେ ଆପଣଙ୍କୁ ପଚାରିବୁ।
ତାପରେ ଆପଣଙ୍କୁ ପଚାରିଲୁ, ଆପଣ ରେତେ
ଆରେ, ଆପଣଙ୍କ ଆଗରେ ସେ କଣ କହିଲେ? ଏଫଆଇଆର ଦେଇଛନ୍ତି ବୋଲି କହିଲେ?
ଏଫଆଇଆର ତାଙ୍କେ ଗ୍ରହଣ କଲେ।
ଗୋଟେ ଆଣିଲୁ ବାଡ଼ି ଗୋଟେ।
ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।